ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଧାରାବାହିକରେ ଆପଣମାନେ ଆଜି ଦେଖିବାକୁ ପାଇବେ, ଝିଲମିଲ କହିବେ, ତମମାନଙ୍କ ପାଇଁ ତମର ଫେଭରେଟ୍ ଲୁଡୁସ୍ ତିଆରି କରିକି ଆଣିଛି, କିଛି ନହେଲେ ତ ଏତକ ତ ଖାଇଦିଅ। କେତେ ସମୟ ଆଉ ଏମିତି ମୁହଁ ଫୁଲେଇକି ବସିବ, ନିଅ ଖାଇଦିଅ। ଏହାପରେ ଆନିଆ କହିବେ, ନା, ମୁଁ ଲୁଡୁସ୍ ଫୁଡୁସ୍ କିଛି ବି ଖାଇବି ନାହିଁ। ଆମେ ଏହାପରେ ଅନି କହିବେ, ତମେ ଆମକୁ ରଗାଅ ନାହିଁ ସାନ ମା, ଆମେ ବହୁତ ରାଗରେ ଅଛୁ। ଏହାପରେ ଝିଲମିଲ କହିବେ, ଦେଖ ପିଲାମାନେ, ଏମିତି ଛୋଟ ଛୋଟ କଥାରେ ତମେମାନେ ଏମିତି ରାଗିବା ଉଚିତ ନୁହେଁ। ଏହାପରେ ଅନି କହିବେ, କାହିଁକି ରାଗିବୁ ନାହିଁ? ଆମେ ବାପା ଆମ ସହିତ କେତେ ବଡ଼ ଅନ୍ୟାୟ କରିଛନ୍ତି ତମେ ସେ କଥା ଜାଣିଛ? ଏକରେ ତ ଆଇସ୍କ୍ରିମ ଖାଇବାକୁ ନେଲେ ନାହିଁ, ତା ସହିତ ଆମ ଉପରେ ରାଗିକି ସିଏ ଆମ ରୁମକୁ ପଠେଇଦେଲେ। ଏହାପରେ ଅନି କହିବେ, ଏଇ କଥାର ସମାଧାନ ନହେଲା ପର୍ଯ୍ୟନ୍ତ ଆମେ କିଛି ବି ଖାଇବୁ ନାହିଁ।